ଜିଲ୍ଲାର 32ଟା ବିଭାଗର ସମସ୍ତ ଅମଲା ଭାଇ ଭଉଣୀ ଏଥିରେ ସାମିଲ ହୋଇଛନ୍ତି। ଦୀର୍ଘଦିନ ହେଲା ଆମେ ସରକାରଙ୍କୁ ବହୁତ ପତ୍ରାଳାପ କଲୁ, ବହୁତ ହାରି କଲୁ, ଗୁହାରି କଲୁ, ନେଉରାଇ କହିଲୁ, ସରକାର ଶୁଣିଲେ ନାହିଁ। ତେଣୁ ରାଜ୍ୟ ମିଳିତ ଅମଲା ମଞ୍ଚର ନିଷ୍ପତ୍ତି କ୍ରମେ ଆଜି ଚରମ ପଦକ୍ଷେପ। ଏଇଟା ଆମେ ସ୍ୱଇଚ୍ଛାରେ କରିନୁ, ଏଇଟା ସରକାର ବାଧ୍ୟ କଲେ ଯେ ଆଜି 1/6/2023ରୁ ସାମୂହିକ ଛୁଟିରେ ଯିବା ପାଇଁ। କାହିଁକି ଆମେ ବାରମ୍ବାର ସରକାରଙ୍କୁ ସୁଯୋଗ ଦେଇଛୁ, ଆମେ ଆଶା ବି କରୁଥିଲୁ ଯେ ସରକାର ଡାକିକି ଆମକୁ ଆଲୋଚନା କରିବେ। ଏକମାତ୍ର ଦାବି ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯେହେତୁ 2017 ମସିହାରୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇସାରିଛି, ତେଣୁ ଲେବୁଲ୍ 4ରୁ ଲେବୁଲ୍ 9କୁ ଦରମା ଉନ୍ନତି ପାଇଁ ଏକମାତ୍ର ଦାବି। ତାକୁ ସରକାର ଶୁଣୁନାହାନ୍ତି। ତେଣୁ ଗତ 22/5ରୁ 31/5 କଳାବେଶ ପରିଧାନ କରି ଆମେ ପ୍ରତୀକ ଧର୍ମଘଟ କରିଥିଲୁ। ସେ ସମୟ ଅତିକ୍ରାନ୍ତ କରିଗଲା। ଆଜି 1/6/2023ରୁ ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ 32ଟା ବିଭାଗର ଅମଲା ଭାଇ ଭଉଣୀମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହା ହେଉଛି ଏକ ଐତିହାସିକ ନିଷ୍ପତ୍ତି। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଏବଂ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ବୋଲି ଆମର ଆଶା। ତେଣୁ ଆମେ ସରକାରଙ୍କୁ ଆଜି ବି ନିବେଦନ କରୁଛୁ, ଯଦି ଏକମାତ୍ର ଦାବି 4200 ପୂରଣ କରିଦେବେ, ତା ପରଦିନ ଅମଲା ଭାଇ ଭଉଣୀ ଯାଇକି ତାଙ୍କ କାର୍ଯ୍ୟରେ ଯୋଗଦାନ କରିବେ। ତେଣୁ ଏକମାତ୍ର ଦାବି ହେଲା ଯେ 4200 ଗ୍ରେଡ୍ ପେ ପ୍ରଦାନ ପାଇଁ।
ଏଇଟା ଆମର ସ୍ୱାଭିମାନର ଲଢ଼େଇ, ଆମର ହକ୍ର ଲଢ଼େଇ। ଆଜି ସରକାରଙ୍କୁ ଆମେ ବହୁତ ଦିନ ହେଲା ଆମେ କହିବା ସତ୍ତ୍ୱେ ବି ସରକାର ଯେହେତୁ ଆମ କଥା ଶୁଣିଲେ ନାହିଁ, ଆମର ଇଏ ଶୁଣିଲେ ନାହିଁ, ଆମର ପତ୍ର ମାଧ୍ୟମରେ ବି ଦିଆହେଲା, ସବୁ ହେଲା, ବ୍ଲାକ୍ ବ୍ୟାଚ୍ ବି ଆମେ ପିନ୍ଧିଲୁ, ତ କିନ୍ତୁ ଦରକାର ସରକାର ଆମର ଏ କଥା, ଆମର ଦାବି ଶୁଣିଲେ ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହେଲୁ ଏଠି ଆସି ଆଜି ଆମେ ଠିଆ ହେଇ ସମୂହ ଛୁଟିରେ ରହି ଆମେ ଏଠି ଠିଆ ହେଇଛୁ ଯେ ଆମର ଦାବି କେମିତି ସରକାର ଶୁଣି ଦିଅନ୍ତୁ। ଆମର ଏତିକି ଏକ ନିବେଦନ। ଆମର 4200 ଗ୍ରେଡ୍ ପେ ଦାବି, କନିଷ୍ଠ ସହାୟକମାନଙ୍କର ଲେଭେଲ୍ 4ରୁ ଲେଭେଲ୍ 9 ଯେଉଁ 4200 ଗ୍ରେଡ୍ ପେର ଦାବି ରହିଛି, ତାକୁ କେମିତି ସରକାର ଶୁଣନ୍ତୁ, ଆମର ନିବେଦନକୁ ରକ୍ଷା କରନ୍ତୁ। ଆମେ ସରକାରଙ୍କ ପାଖରେ କୃତଜ୍ଞ ରହିବୁ।